ମାନଚିତ୍ରନୁ ହଜବାକେ ବଏଲାନ ପିପଲଗୁଡା ଗାଁ। ଗାଁକେ ନା ଅଛେ ରାସ୍ତା, ନା ଅଛେ ପୁଲିଆ। ବର୍ଷା ଦିନେ ଜଳବନ୍ଦୀ ଜୀବନ ଜିଉଛନ୍ ଲୋକମାନେ। ଅଭିଯୋଗ ଆର୍ ଅନୁରୋଧରେ ଗଡି ଯାଉଛେ ବଛର ବଛର, କିଏ ନାଇଁ ଶୁନବାର ଗୁହାରି। ନାଲା ଉପରେ କାଠର ସିଢ଼ି ସାହାଯ୍ୟେ ବନେ ବିପତିଆ ହିସାବ ଥି ଜାନାନା କରୁଛନ୍ ଲୋକମାନେ। ଇ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତର ପିପଲଗୁଡ଼ା ଗାଁର। ଗାଁନେ 200 ଲୋକ ରହୁଥିବାର ବେଳେ ସବେ ଭୂମିହୀନ। ଗାଁକେ ଯିବାକେ ହେଲେ ଗୁଟେ ନାଲା ପାର ହେଇ ଅସୁରକ୍ଷିତ ହିସାବେ ଯିବାକେ ପଡ଼୍ସି। ନାଲାନେ ପୁଲିଆଟେ ବନାବା ଲାଗି ବଛର ବଛର ଧରି ଗାଁ ଲୋକ ନିର୍ବାଚିତ ପ୍ରତିନିଧିନୁ ମୂଲ କରି ପ୍ରଶାସନକେ ଗୁହାରି କରିଛନ୍। ହେଲେ କିଏ ବି ଆଦିବାସୀଙ୍କର କଥା ଶୁଣୁନାଇଥିବାର ଅଭିଯୋଗ ହେଇଛି।
ଏ ଆମର ଗାଁ ତ ଗୋ ବାପା ରାସ୍ତା ନେଇ, ରୋଡ ନେଇ, ପୁଲିଆ ନେଇ, ପିଲା ଟୁକିଲ ମନ ପଡ଼ି ଯିବାକେ ଅସୁବିଧା ହଉଛେ। ଆମେ ଯେତେ ଭୋଟ ଦଉଛୁ ପେନ୍ ସେ ପିକି ଦଉଛତ କି ସେ ମନ ସେ ନଉଛ ଯେ ବାପା ଆମେ ନେଇ ଜାନୁ। ସରପଞ୍ଚ ଭୋଟ ତ ଦଉଛୁ, MLA vote ଦଉଛୁ, ମେମ୍ବର ଭୋଟ ତ ଦଉଛୁ, ସେ ଭୋଟ କେନେ ପଲେଇ ଯାଉଛେ। ଆମର ରାସ୍ତାଘାଟ ଦେଖ କେତେ ଅନସ୍ତା ହେଇଛୁ। ଆମର ଇ ରୋଡ ରାସ୍ତା, ଇ ବାଟ ଘାଟ ମାନେ, ଇ ପୁଲିଆ ମାନେ ଇଟା ତ ଜାମ୍ ହେଇଯାଉଛେ ନା ବାପା। ଯେତେ ଯେତେ ମିଡ଼ିଆ ଏଲେ ପୁଣି ଆମର ଗାଁର ନା ଗାଁର ନେଇ ଆବାର ନା ନେଇ ଫିରବାର ନା, କେନେ ଯାଉଛେ କେନେ ନେଇ।
ରାସ୍ତାଘାଟ ସବୁ ଭାଙ୍ଗି ଭୁଙ୍ଗା ଗଲା, ଚାଲବା ଲାଗି ବାଟ ଖଣ୍ଡେ ନେଇ, ଇଏ ଗାଡ଼ି ଘୋଡ଼ା ଯିବାଟା ଦୂରର କଥା। ଜରେ ଦୁଃଖେ ଖୁବ୍ ଅସୁବିଧା ହେଇଯାଉଛେ। ସିଧା ବଇକର ନେବ ବୋଇଲେ ତ ଯାଇପାରୁଛନ୍ ମାନେ ବଞ୍ଚୁଛନ୍, ନାଇଁ ହେଲେ ମରିଯିବାର ଉପରେ ହେଇଯାଉଛି। ଆମର ଇ ଗାଁନେ ଟାୱାର ଗୋଟେ ବି ନେଇ, ଇଏ ଫୋନ୍ ଫାନ୍ କରବା ଲାଗି ରାସ୍ତା ଗୋଟେ ବି ନେଇ, ଇଏ ଗାଡ଼ି ଘୋଡ଼ା ଜରେ ଦୁଃଖେ ଯିବା ଲାଗି ଖୁବ୍ ଅସୁବିଧା ହେଇଯାଇଛି।
ରାସ୍ତାଘାଟ ସବୁ କୋଡ଼ି ଦେଇଛେ, ପାଏନ୍ ଖାଇବାକେ ଅସୁବିଧା ହେଇଯାଉଛେ, ଚାଲି ହେବାର୍ ନାଇଁ। ଡେଲିଭରି ମାନକେ ବଇ ବଇ ନେନୁ ନା, ଦୁଇଟା ଡେଲିଭରିକେ ବଇ କରି ନେନୁ ନା ଶଙ୍କରପଲା ତକ୍। ଆମ୍ବୁଲାନ୍ସ ଗାଡ଼ି ଆଇବାର୍ ନାଇଁ, ବାଇକ୍ ଆଇବାର୍ ନାଇଁ, ଚାଲବାକେ ଅସୁବିଧା ହେଇଯାଉଛେ। ଆମକେ ରାସ୍ତା ଗୋଟେ ହଉ, ନଲଚା ଫଲଚା ଗୋଟେ ଆସୁ।
ଖରା ଆର୍ ଶୀତ ମାସେ ତ ଚଲି ଯାଏସନ୍, ବର୍ଷା ମାସ ଆଇଲେ ମୁସ୍କିଲ ବଢ଼ି ଯାଏସି। ବର୍ଷା ଋତୁନେ ନାଲା ଫୁଲବା ଲାଗି ଜଳବନ୍ଦୀ ଜୀବନ ଜିଇସନ୍ ଲୋକମାନେ। ଗର୍ଭବତୀ ମହିଳା ଆର୍ ରୋଗୀମାନଙ୍କୁ ଆନବାକେ ହେଲେ ଭାରତୀ ବୋହି ଆନି ଡାକ୍ତରଖାନା ଆନବାକେ ପଡୁଥିବାର ଅଭିଯୋଗ ହେଇଛି। ଗାଁନେ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ବି ନାଲା ଲାଗି ଛୁଆ ନାଇଁ ଆଉଥିବାର ଅଭିଯୋଗ ହେଇଛି।
ରାସ୍ତାଘାଟ ଆଗରୁ ଯେନ୍ଟା ଥିଲା, ଯେନ୍ ପରିସ୍ଥିତିରେ ଆମେ ଲେଖିକିନା ଦଉଛୁଁ, କଲେକ୍ଟର ସାର୍କେ ବି, BDO ସାର୍କେ ବି ଜଣାଉଛୁଁ ଯେ ସେମାନେ ଆମର୍ ଯୋଗାଯୋଗ, ଆମର୍ ଗାଁର ପରିସ୍ଥିତି ସେମାନେ ଭଲ ମନ୍ଦ ନେଇ ବୁଝବାର୍। ରାସ୍ତାଟା ଜାଣିଲେ କି ଆଜ୍ଞା, ପାଣି ବର୍ଷା ହେଲେ ବୋଲେ ଇ ଚେକ୍ ଡ୍ୟାମ୍ରେ ବି ଯାଇ ନାଇଁ ହେବାର୍। ଏନେ ଗୋଟେ ବ୍ରିଜ୍ ଦରକାର ଅଛି, ସେ ବ୍ରିଜ୍ ସହିତ ବି ସାର୍ ମାନେ କିଛି ବୁଝବାର୍ ନାଇଁ। ଆର୍ ରାସ୍ତା ଲାଗି ବି ଆମେ ଯାଉଛୁଁ, ସାର୍ ମାନେ ନାଇଁ ବୁଝବାର୍, ଆମର୍ କଥା ଗ୍ରହଣ ନାଇଁ କରବାର୍ ଆଜ୍ଞା। ତ ଆମେ କେନ୍ତା କିନା ଇ ଗାଁରେ ଥାଇକରି ଆମେ ଆଡ଼ଜଷ୍ଟ କରିପାରମୁ? ପାଣି ବର୍ଷା ହେଲେ ଅସୁବିଧା ହେଉଛି ରାସ୍ତାଘାଟରେ। କେନ୍ ପେସେଣ୍ଟ ଗୋଟେ ନେଉ ବୋଲେ ଆଜ୍ଞା, ଏ ଜାଗାରୁ ବୋହିକିନା ନଉଛୁ।
ପୁଲିଆ ଲାଗି ଆଜ୍ଞା ଆମେ ଗୋଟେ ଯେନ୍ତା କରି ବ୍ରିଜ୍ ଆମକେ ଦରକାର ବୋଲିକି ଆମେ ଚାହୁଁଛୁ ଆଜ୍ଞା। ଆଜ୍ଞା ହେଁ କରବା ହେନ୍ତି ଦେଖୁଛ, ଆମେ ଉପରେ ଗଦ ଦି କରି ଆଜ୍ଞା ସିଢ଼ି କରାହେଇଛେ, ଛୋଟ ଛୋଟଟା ମାନେ ପଡ଼ିଯିବା ଟିକେ ଅସୁବିଧା ପଡ଼ୁଛେ। ଫେର୍ ଡେଲିଭରି କେସ୍ ତ ହେନ୍ତି ଅସୁବିଧା ପଡ଼ୁଛେ, ବହି କରି ବି ନେବାର ହଉଛେ ଶଙ୍କରପଲାକେ।
ପିପଲଗୁଡ଼ା ଗାଁକୁ ତ ରାସ୍ତା ଥିଲା, ପୁରୁଣା ରାସ୍ତା ଥିଲା। ଏଇଟା କୋଇଲାମୁଣ୍ଡାଠୁ ପିପଲଗୁଡ଼ା 3 କିଲୋମିଟର ହେବ। ରାସ୍ତା ତ ହେଇଥିଲା ପୂର୍ବରୁ, ବହୁତ ଦିନ ତଳେ ହେଇଥିଲା। ଏବେ ବର୍ଷା ହେଲା କିଛି ଦିନ ତଳେ, ସେ ବର୍ଷାରେ ଧୋଇ ହେଇଯାଇଛି। ଆମେ ତାକୁ କିଛି ରିପେୟାର କାମ କରିଛୁ ପଞ୍ଚାୟତ ତରଫରୁ, ଆଉ ତାର ବାକି ମେଟାଲ ମୋରମ କରିବାର ବ୍ୟବସ୍ଥା କରିବୁ NREGSରେ ବା ଅନ୍ୟ କୌଣସି ସ୍କିମ୍ରେ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁ ବ୍ରିଜ୍ କଥା କହୁଛନ୍ତି, ଦେଖିବାକୁ ପଡ଼ିବ ବ୍ରିଜ୍ଟା ପ୍ରୋଭିଜନ୍ ଆମେ କରିପାରିବା କି ନାହିଁ, କେତେ ଟଙ୍କା ତାର ଏଷ୍ଟିମେଟ୍ କରିବାକୁ ପଡ଼ିବ। ଯଦି ଆମର ପ୍ରୋଭିଜନ୍ ହେଇପାରିବ, ବ୍ରିଜ୍ ଆମ ଦ୍ୱାରା ହେଇପାରିବ, ତାହେଲେ ଆମେ କରିବୁ, ନହେଲେ ବି ଆମେ ନାଳ ପକାଇକି ଯେଉଁ ହ୍ୟୁମ୍ ପାଇପ୍ ପକାଇକି ତାର ବ୍ୟବସ୍ଥା କରିବୁ।
କିଛି ଦିନ ଆଗନୁ ଲଘୁଚାପ ବର୍ଷା ଲାଗି ଗାଁକେ ଯିବାର ରାସ୍ତାକେ ବର୍ଷା ପାଏନ୍ ଧୋଇ ଦେଇଥିଲା, ଯେନ୍ଥିଲାଗି ଗାଁ ଲୋକ ଆର୍ ଛାତ୍ରଛାତ୍ରୀମାନେ ଗୋଟେ ଝୁନା ଚେକ୍ ଡ୍ୟାମ୍ ଉପରେ ବନେ ଗୁଲଗୁଲାଥି ଜାନାନା କରୁଛନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।